ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ସେ ବର୍ତ୍ତମାନ ନିଜ ଜନ୍ମବେଦୀରୁ ରତ୍ନବେଦୀକୁ ଯିବା ପାଇଁ ପ୍ରସ୍ତୁତ ହୋଇସାରିଲେଣି। ଆପଣମାନେ ଦେଖୁଥିବେ, ରଥରେ ଅଲରେଡ଼ି ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ ହେଇସାରିଲେଣି। ବର୍ତ୍ତମାନ ଠାକୁରଙ୍କର ଛେରା ପହଁରା ଚାଲୁଅଛି। ସରିଲା ପରେ ରଥ ଟଣା ଆରମ୍ଭ ବି ହେବ। ଆମେମାନେ ହେଉଛି ତାଙ୍କ ପାଖରେ ଟିକେ ନୃତ୍ୟ ସେବା କରିପାରୁଛୁ, ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଏ ବହୁତ ଲକ୍ଷ ଲକ୍ଷ ଭକ୍ତମାନେ ଆସିକି ଦୂରରୁ ମାନେ ତାଙ୍କୁ ଦେଖିକି ଯାଉଛନ୍ତି। ଆମେ ସେତିକି ତାଙ୍କ ପାଖକୁ ଆସିକି ସେତିକି ଏତେ ନିକଟତର ହୋଇକି ଦେଖିପାରୁଛୁ ଯେ ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ କି ଆମେ ସେତିକି ଏଇ ନୃତ୍ୟ ସେବା ମାଧ୍ୟମରେ ତାଙ୍କର ଏତେ ନିକଟତର ହେଇପାରୁଛୁ। ଆଜି ତ ଭାବିଥିଲୁ ଆମେ ନାଚି ବି ପାରିବୁନି, କିନ୍ତୁ ସେଇ କାଳିଆରେ ଡୋରି ଲାଗିଲା, ଏମିତି ଲାଗିଲା ସେ ନିଜେ ଡାକିକି ଆଣିଲା। ଆମେ ଏଇଠି ବି ତା ପାଖରେ ବି ନାଚିଲୁ। ଆଉ କ'ଣ କହିବି, ଏଇଟା ହେଉଛି ଏମିତି ଏକ ଅନୁଭୂତି ଯାହାର କିଛି ବର୍ଣ୍ଣନା ହିଁ ନାହିଁ। ଆମେ ଦୁନିଆର ଯେତେ ବଡ଼ ମଞ୍ଚରେ ବି ମାନେ ନିଜର ନୃତ୍ୟାଭିନୟ ଦେଖେଇଲେ ମଧ୍ୟ ଏଇଟା ହିଁ ଆମ ପାଇଁ ସବୁଠୁ ବଡ଼ ମଞ୍ଚ। କାରଣ ଜଗନ୍ନାଥଙ୍କର ପାରମ୍ପରିକ ଗୋଟିପୁଅ ମାହାରୀ ନୃତ୍ୟରେ ହିଁ ଓଡ଼ିଶୀ ନୃତ୍ୟର ସୃଷ୍ଟି ରହିଛି। ଯେହେତୁ ତ ଜଗନ୍ନାଥ ନିଜେ ହିଁ ନୃତ୍ୟ କଳା ପ୍ରେମୀ ସେ। ତ ଆଗରୁ ଦେବଦାସୀ ଆଉ ମାହାରୀ ସେବା ଥିଲା, ଏବେ ଯେହେତୁ ସେଇଟା ବନ୍ଦ ହେଇଯାଇଛି, ଆମେ ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ଏଇ ନୃତ୍ୟ ମାଧ୍ୟମରେ ତାଙ୍କର ଟିକେ ସେବା କରୁଅଛୁ। ଜୟ ଜଗନ୍ନାଥ।